ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭୋଜି ଷ୍ଟାଇଲ୍ କ୍ଷୀରି ମାତ୍ର 10 ମିନିଟରେ ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ପସନ୍ଦ ଆସିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲର ନୋଟିଫିକେସନ୍ ପାଇବା ପାଇଁକା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆସନ୍ତୁ ଦେଖିବେ ମୁଁ ଏ କ୍ଷୀରି କେମିତି ବନାଉଛି। କ୍ଷୀରି ବନେଇବା ପାଇଁକା ମୁଁ ଏଠି ବାସୁମତୀ ଚାଉଳକୁ ଅଧଘଣ୍ଟା ହେବ ଭିଜେଇ ଦେଇଥିଲି ଆଉ ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ଚାଉଳ ନେଇଛି।
ମୁଁ ଏ ଫୁଲ୍ ରେସିପିରେ ଏଇ କପ୍କୁ ହିଁ ମେଜର କରିକି ସବୁ ଜିନିଷ ଆଡ଼୍ କରିବି। ଏବେ ଚାଲନ୍ତୁ ଚାଉଳକୁ ଫାଷ୍ଟ ବଏଲ୍ କରିଦେବା। ଏବେ ଦେଖନ୍ତୁ, କ୍ଷୀରି ଜଲ୍ଦି ବନେଇବାର ପ୍ରଥମ ଟ୍ରିକ୍ ମୁଁ କ'ଣ ଆପ୍ଲାଏ କରୁଛି। ଚାଉଳକୁ ଆମେ ପ୍ରେସର କୁକରରେ ଭଲ ଭାବରେ ସିଝେଇ ଦେବା, ଯାହାଦ୍ୱାରା କି କ୍ଷୀରି ଆମର ଜଲ୍ଦି ବନିଯିବ। ଆଉ ଚାଉଳ ଭଲ ଭାବରେ ସିଝିବା ପାଇଁକା ମୁଁ ଚାଉଳ ଆଉ ପାଣିର ରେସିଓ 1:4ରେ ରଖିବି। ପାଣି ଅଧିକା ଆଡ଼୍ କରିବା ଦ୍ୱାରା ଚାଉଳ ଆମର ଭଲ ଭାବରେ ସିଝିଯିବ ଆଉ କ୍ଷୀରି ବି ଜଲ୍ଦି ବନିଯିବ। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଘିଅ ଆଡ଼୍ କରିବି। ଆପଣମାନେ ଯଦି ଚାହିଁବେ, ଘିଅକୁ ବି ସ୍କିପ୍ କରିପାରିବେ। ଆଉ ଅଳ୍ପ କିଛି ଲୁଣ ଏଠି ଆଡ଼୍ କରିବି ଟେଷ୍ଟ ହିସାବରେ। ଆକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଚାରିଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଆମର ଏଠି ସଫ୍ଟ ରାଇସ୍ ପୁରାପୁରି ରେଡି ହେଇଗଲା କ୍ଷୀରି ବନେଇବା ପାଇଁକା। ଏବେ ଆକୁ ଡଙ୍କିରେ ଭଲ ଭାବରେ ମିଶେଇଦେବା। ଏମିତି କରିବା ଦ୍ୱାରା ରାଇସ୍ ସବୁ ଆମର ଭାଙ୍ଗିଯିବ ଆଉ ଏଇଟା କ୍ଷୀରିରେ ବି ଭଲ ଭାବରେ ମିଶିଯିବ। ମୁଁ ଯେବେ ବି କ୍ଷୀରି ବନାଏ, ଏଇ ପ୍ରୋସେସରେ ହିଁ କ୍ଷୀରି ବନାଏ ଆଉ ମୋର ବହୁତ କମ୍ ସମୟରେ କ୍ଷୀରି ରେଡି ହେଇଯାଇଥାଏ। ଏବେ ମୁଁ ସେଥିରେ ଗୋଟେ କପ୍ କ୍ଷୀର ଏଠି ଆଡ଼୍ କରିବି। କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବରେ ମିଶେଇଦେବା। ଆପଣ ଯଦି ଚାହିଁବେ, ପାଣି ବି ଆଡ଼୍ କରିକି ଆକୁ ଏମିତି ଗୋଳେଇ ପାରିବେ। ଏମିତି କରିବା ଦ୍ୱାରା ଏଥିରେ ଯେଉଁ ଲମ୍ସ ଅଛି, ସେସବୁ ଭାଙ୍ଗିଯିବ ଆଉ ସେଟା କ୍ଷୀରିରେ ଭଲ ଭାବରେ ମିଶିଯିବ। ଏବେ ଏଇଟା ଆମର କ୍ଷୀରି ପାଇଁକା ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି କ୍ଷୀରି ବନେଇବା ପାଇଁକା ଗୋଟେ ଚାମଚ ଘିଅ ନେଇଛି ଆଉ ସେଥିରେ ଫାଷ୍ଟ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଛି, ତାକୁ ଫ୍ରାଏ କରିଦେବି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ କିସମିସ୍ ନେଇଛି। ଆପଣ ଯଦି ଚାହିଁବେ, ଏଥିରେ ଆଲମଣ୍ଡ ବି ଆଡ଼୍ କରିପାରିବେ। ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କଲାବେଳେ ଗ୍ୟାସର ଫ୍ଲେମ୍ ଲୋରେ ରଖିବେ ଆଉ ତାକୁ ବେଶୀ ସମୟ ଫ୍ରାଏ କରିବେନି। ତାକୁ ବାସ୍ ଆମର କଞ୍ଚା ସ୍ମେଲ୍ ଯିବା ପାଇଁକା ଲାଇଟ୍ ଫ୍ରାଏ କରିବାର ଅଛି। ଏବେ ଆମର ଡ୍ରାଏ ଫ୍ରୁଟ୍ ସବୁ ଫ୍ରାଏ ହେଇଗଲା, ତାକୁ ଏବେ ସାଇଡ୍ କରି ରଖିଦେବା। ଆଉ ଏଇ ଯେଉଁ ବଳକା ଘିଅ ମୁଁ ରଖିଛି, ସେଥିରେ ମୁଁ କିଛି ଚିନି ଆଡ଼୍ କରିବି। ମୁଁ ଏଠି ଚିନିକୁ ଏଇଥିପାଇଁକା ଫ୍ରାଏ କଲି, କ୍ଷୀରିରେ ଆମକୁ ଟିକେ ରେଡ୍ କଲର୍ ଆଣିବାର ଅଛି, କାହିଁକି ନା ମୁଁ ଏଇଟା ଭୋଜି ଷ୍ଟାଇଲ୍ କ୍ଷୀରି ବନାଉଛି ଆଉ ଭୋଜି ଷ୍ଟାଇଲ୍ କ୍ଷୀରି ଟିକେ ରେଡ୍ କଲର୍ ହିଁ ଦେଖାଯାଇଥାଏ। ଏବେ ଚିନି ଫ୍ରାଏ ହେଇକି ତାର ରେଡ୍ କଲର୍ ଆସିଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି 6 କପ୍ ପାଣି ନେଇଛି। ମୁଁ ଏ ଫୁଲ୍ ରେସିପିରେ 10 କପ୍ ହିଁ ପାଣି ୟୁଜ୍ କରୁଛି। ପାଣିରେ ଗୋଟେ ବଏଲ୍ ଆସିଲା ପରେ ମୁଁ ସେଥିରେ ଗୋଟେ କପ୍ ମିଲ୍କ ପାଉଡର ଆଡ଼୍ କରିବି। ମିଲ୍କ ପାଉଡରରେ ଗୋଟେ ବଏଲ୍ ଆସିଲା ପରେ ମୁଁ ଯେଉଁ ରାଇସ୍କୁ ମିକ୍ସ କରି ରଖିଥିଲି, ତାକୁ ଆଡ଼୍ କରିଦେବି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁକା ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ମୁଁ ସେଥିରେ ଏବେ ଚିନି ଆଡ଼୍ କରିଦେବି। ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ମୁଁ ଯେତିକି ଚାଉଳ ନେଇଛି, ସେତିକି ହିଁ ଚିନି ଆଡ଼୍ କଲି ଆଉ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବି। କ୍ଷୀରି ଏଠି ବଏଲ୍ ହେବାର 7 ମିନିଟ୍ ଭଳିଆ ହେଇଗଲାଣି। ମୁଁ ଏଇ ଟାଇମ୍ରେ ଏଠି କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସଡ ମିଲ୍କ ନାହିଁ, ଆପଣମାନେ ମିଲ୍କ ପାଉଡର କ୍ୱାଣ୍ଟିଟି ଅଧିକା କରିଦିଅନ୍ତୁ। ମୁଁ ଏଠି ଗୋଟେ କପ୍ ମିଲ୍କ ପାଉଡର ନେଇଛି, ଆପଣ 2 କପ୍ ମିଲ୍କ ପାଉଡର ଆଡ଼୍ କରିଦିଅନ୍ତୁ। ଇଏ ତ ହେଲେ ଦୁଇଟା ପ୍ରୋସେସ୍। ଆପଣମାନେ ଆଉ ଗୋଟେ ପ୍ରୋସେସରେ ବି କ୍ଷୀରି ବନେଇ ପାରିବେ। ମୁଁ ଯୋଉଠି ପାଣି ଆଡ଼୍ କଲି, ଆପଣମାନେ ସେଠି କ୍ଷୀର ଆଡ଼୍ କରନ୍ତୁ ଆଉ ସେଥିରେ ଗୋଟେ କପ୍ ମିଲ୍କ ପାଉଡର ଆଡ଼୍ କରିଦିଅନ୍ତୁ। ସେ କ୍ଷୀରିର ଟେଷ୍ଟ ବି ଭୋଜି କ୍ଷୀରି ଭଳିଆ ଟେଷ୍ଟ ଲାଗିବ। କ୍ଷୀରି ଆମର ଏଠି ରେଡି ହେଇଗଲାଣି। ମୁଁ ସେଥିରେ ଏବେ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି। ଆପଣମାନେ ଯଦି ଚାହିଁବେ, ଗୁଜୁରାତି ଗୁଣ୍ଡର ପରିମାଣ କମ୍ ବି କରିପାରିବେ। ଆକୁ ଆଉ ଅଧିକ ସମୟ ଆମେ ବଏଲ୍ କରିବାନି, କାହିଁକି ନା କ୍ଷୀରି ଥଣ୍ଡା ହେଲା ପରେ ସେଟା ଆହୁରି ମୋଟା ହେଇଯାଏ। ମନେ ରଖନ୍ତୁ, କ୍ଷୀରି ଗରମ ଥିବା ଅବସ୍ଥାରେ ତାକୁ ବିଲକୁଲ ବି ଘୋଡ଼େଇବେନି ଆଉ ତାକୁ ବାରମ୍ବାର ଏମିତି ଗୋଳଉଥିବେ, ନହେଲେ ତା ଉପରେ ଗୋଟେ ମୋଟା ସର ପଡ଼ିଯିବ। ମୁଁ ଯେଉଁ ତିନିଟା ପ୍ରୋସେସ୍ ବତେଇଲି, ଆପଣମାନେ ନିଶ୍ଚିନ୍ତ ଭାବରେ ଯାଇ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଏ କ୍ଷୀରି କେମିତି ଟେଷ୍ଟ ଲାଗିଲା। କ୍ଷୀରିକୁ ଥଣ୍ଡା କରିକି ଖାଇଲେ ତା ଟେଷ୍ଟଟା ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ଗରମ କ୍ଷୀରି ପସନ୍ଦ, ତାହେଲେ ଗରମ କ୍ଷୀରି ବି ଖାଇପାରିବେ। ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।